ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ଅକ୍ଷୟ ତୃତୀୟା। ତେବେ ଆପଣମାନଙ୍କୁ ନିହାତି ଭାବରେ ଜାଣି ରଖିବା ଉଚିତ ଏହି ଅକ୍ଷୟ ତୃତୀୟା ଦିନ ଆପଣ କ'ଣ କରିବା ଉଚିତ ଏବଂ କ'ଣ ନ କରିବା। ତେବେ ସେହି ସମ୍ପର୍କରେ ମୁଁ ଆଜି ଆପଣଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ହିନ୍ଦୁ ଧର୍ମର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ଅତ୍ୟନ୍ତ ଶୁଭ ହୋଇଥାଏ। ଚଳିତ ବର୍ଷ ମେ 7 ତାରିଖରେ ପାଳିତ ହେବ ଅକ୍ଷୟ ତୃତୀୟା ଏବଂ ଅକ୍ଷୟର ଅର୍ଥ ହେଉଛି ଯାହା କେବେ ଶେଷ ବା କ୍ଷୟ ହୋଇନଥାଏ। ତେବେ ଅକ୍ଷୟ ତୃତୀୟାର ପବିତ୍ର ତିଥି ନୂଆ ବ୍ୟବସାୟ, ଗୃହ ପ୍ରବେଶ, ବୈବାହିକ କାର୍ଯ୍ୟ, ଅନୁଷ୍ଠାନ, ଜପତପ ଏବଂ ପୂଜାପାଠ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦିଆଯାଇଥିବା ଦାନ ଏବଂ ମିଳୁଥିବା ପୁଣ୍ୟ ଅକ୍ଷୟ ରହିଥାଏ, ଅର୍ଥାତ୍ ତାହା କେବେ ନଷ୍ଟ ହୋଇନଥାଏ। ଯେମିତି ଅକ୍ଷୟ ତୃତୀୟାରେ କରାଯାଇଥିବା ପୁଣ୍ୟ କାର୍ଯ୍ୟ କ୍ଷୟ ହୋଇନଥାଏ, ଏହାର ଫଳ ନିଶ୍ଚିତ ରୂପରେ ବ୍ୟକ୍ତିକୁ ମିଳିଥାଏ। ସେହିପରି ଏହି ଦିନ କରାଯାଇଥିବା ଅନାଚାର, ଅତ୍ୟାଚାର, ଦୁରାଚାର ଆଦି ପରିମାଣ ହେଉଥିବା ପାପ କର୍ମଫଳ ବି ଅକ୍ଷୟ ହୋଇଥାଏ। ଅକ୍ଷୟ ତୃତୀୟା ଦିନ କରାଯାଇଥିବା ସମସ୍ତ ପାପ ସବୁ ଜନ୍ମରେ ମଣିଷର ପିଛା କରିଥାଏ। ତେବେ ଏଥିରୁ ମୁକ୍ତି ପାଇବାର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ମହିଳାମାନେ ବ୍ରତ କରିଥିଲେ ଏହି ଅକ୍ଷୟ ତୃତୀୟା ଦିନ ଲୁଣ ଖାଇବା ଅନୁଚିତ, କାରଣ ମହାରାଜା ଦକ୍ଷଙ୍କ ଝିଅ ରୋହିଣୀ ଏହି ବ୍ରତ କରି ସ୍ୱାମୀ ଚନ୍ଦ୍ରଙ୍କର ପ୍ରିୟ ହୋଇଥିଲେ। ସେ ଲୁଣ ନ ଖାଇ ଏହି ବ୍ରତ କରିଥିଲେ। ତେବେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଚନ୍ଦନ, ଅକ୍ଷତ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦିରେ ପୂଜା କରିବା ଦ୍ୱାରା ଏହି ପବିତ୍ର ଅବସରରେ ଭଗବାନ ବିଷ୍ଣୁଙ୍କୁ ଗଙ୍ଗାଜଳ ଏବଂ ଅକ୍ଷତରେ ସ୍ନାନ କରିବା ଉଚିତ। ଏପରି କଲେ ବ୍ୟକ୍ତିଙ୍କୁ ରାଜସ୍ୱ ଯଜ୍ଞର ଫଳପ୍ରାପ୍ତି ହେବା ସହ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତେବେ ଅକ୍ଷୟ ତୃତୀୟା ଦିନ ପିପଲ, ଆମ୍ବ, ବେଲ, ଅଁଳା କିମ୍ବା ଅନ୍ୟ କୌଣସି ଫଳ ଗଛ ଲଗାନ୍ତୁ। ଏପରି କରିବା ଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ପାଇ ଐଶ୍ୱର୍ଯ୍ୟ ଭୋଗ କରିଥାଏ ମନୁଷ୍ୟ। ଯେଉଁଭଳି ଅକ୍ଷୟ ତୃତୀୟା ଦିନ ଲଗାଯାଇଥିବା ଗଛ ଫଳବତୀ ହୋଇଥାଏ, ସେହିପରି ଗଛ ଲଗାଇଥିବା ବ୍ୟକ୍ତି ବି ପ୍ରଗତି ପଥେ ଅଗ୍ରସର ହୋଇଥାଏ। ତେବେ ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ଏକ ଶୁଭ ଦିନ। ଏହିସବୁ କାମ କରିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ଏବଂ ଯେଉଁ କାର୍ଯ୍ୟ ନ କରିବେ ସେଥିରୁ ମଧ୍ୟ ଦୂରରେ ରୁହନ୍ତୁ। ତେବେ ବନ୍ଧୁଗଣ, ଇଏ ଥିଲା ଅକ୍ଷୟ ତୃତୀୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଏହାକୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।